ଯୀଶୁ ସ୍ୱର୍ଗାରୋହଣ କରିବା ପୂର୍ବରୁ ତାଙ୍କ ଶିଷ୍ୟମାନେ ପଚାରିଲେ ଯେ, ସେତେବେଳେ ଯୀଶୁ କହିଲେ, ମୁଁ ତୁମକୁ ଅନାଥ କରି ମୁଁ ଛାଡ଼ିବି ନାହିଁ, ମୁଁ କ'ଣ କରିବି? ତୁମକୁ ଆତ୍ମା ପଠେଇବି। ଯୋହନ 14 ଅଧ୍ୟାୟ 15 ଏବଂ 16 ପଦ, ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋହର ଆଜ୍ଞା ସବୁ ପାଳନ କରିବ। ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କୁ, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମେମାନେ ତାହାଙ୍କୁ ଜାଣ, କାରଣ ସେ ତୁମମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମମାନଙ୍କ ଅନ୍ତରରେ ରହିବେ। ଆମେ ଏଇ ଯେଉଁ ବାକ୍ୟ ଆମେ ଦେଖୁଛୁ, ମାନେ 14 ଅଧ୍ୟାୟ 15 ପଦରୁ 17 ପଦରେ ସେ ବାକ୍ୟକୁ ଆମେ ଅନୁସାରେ ଯୀଶୁ ତାଙ୍କ ପ୍ରତିଜ୍ଞା ଅନୁସାରେ ଗଲେ, ପିତାଙ୍କୁ ଅନୁରୋଧ କଲେ ଏବଂ ପିତା ସେ ପବିତ୍ର ଆତ୍ମାକୁ ପ୍ରେରଣ କଲେ। ସେ ପବିତ୍ର ଆତ୍ମା ଯଦି ଆପଣମାନେ ପାଇନାହାନ୍ତି, ତାହେଲେ ଏକାନ୍ତ ପାଇବା ପାଇଁ ଚେଷ୍ଟା କରନ୍ତୁ। ଶେଷ ଦିନମାନଙ୍କରେ ଆପଣ ଆଶ୍ଚର୍ଯ୍ୟ ଭାବରେ ଈଶ୍ୱରଙ୍କ ନିମନ୍ତେ ବଞ୍ଚିପାରିବେ। ଯଦି ଆତ୍ମା ବିହୁନେ ଆମେ ଯେମିତିକି ଯେଉଁ ଜଳ ବିହୁନେ ମତ୍ସ୍ୟ, ମାନେ ମାଛ ଯଦି ଜଳ ନାହିଁ ବୋଲି ମାଛ ବଞ୍ଚିବା ସାଂଘାତିକ, ଠିକ୍ ସେ ପ୍ରକାରେ ମା ବଞ୍ଚିପାରେ ନାହିଁ। ଯଦି ଜଳ ଯଦି ନାହିଁ, ମାଛ କିମ୍ବା ମାଛ ଜଳରେ ଯେତୋଟି ଜୀବ ଅଛ ଜଳରେ ବାସ ମାନେ ରହୁଛନ୍ତି, ସେମାନେ କିଏ ବି ବଞ୍ଚିପାରିବେ ନାହିଁ। ଠିକ୍ ସେ ପ୍ରକାରେ ଆତ୍ମା ଯଦି ନାହିଁ, ତାହେଲେ ଆପଣ ନିଜକୁ ଯୀଶୁଙ୍କ ଲୋକ ବି କହିପାରିବେ ନାହିଁ। ସେଥିପାଇଁ ପ୍ରଥମ କରିନ୍ଥୀ 12 ଅଧ୍ୟାୟ 3 ପଦରେ, ସେଥିପାଇଁ ମୁଁ ତୁମମାନଙ୍କୁ ଜଣାଉଅଛି, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। ମୁଖ୍ୟ ହେଉଛି ଯେ ପବିତ୍ର ଆତ୍ମା। ସେଥିପାଇଁ ଆମେ ଦେଖୁଛୁ ଯେ ଆମର ପ୍ରଥମ କରିନ୍ଥୀ 12 ଅଧ୍ୟାୟର 3 ପଦରେ, ସେଥିପାଇଁ ମୁଁ ତୁମମାନଙ୍କୁ ଜଣାଉଅଛି, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। ସେଥିପାଇଁ ଯୀଶୁ ପ୍ରଭୁ ବୋଲି ସ୍ୱୀକାର କରିବା ପାଇଁ, ଅନ୍ୟ ଲୋକମାନଙ୍କ ସାକ୍ଷୀ ହେବା ପାଇଁ ହେଲେ ଗୋଟେ କେବଳ ପବିତ୍ର ଆତ୍ମା ଆପଣଙ୍କୁ ସାହସ ଦେବ। ସେ ଆତ୍ମା ପାଇବା ପାଇଁ ଈଶ୍ୱରଙ୍କର ଦାସ ଦାସୀ ଉପବାସ ପ୍ରାର୍ଥନା କଲେ ଏବଂ ଠିକ୍ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆତ୍ମା ପ୍ରେରଣ କଲେ। ଯିଏକି ଭୟାଳୁ, ଯିଏକି ମୁଁ 3 ବର୍ଷ 6 ମାସ ଯୀଶୁଙ୍କ ସହିତ ଖାଉଥିଲେ, ରହୁଥିଲେ, ବୁଲୁଥିଲେ, ସେ ଲୋକଟା କହିଲେ, ଯେତେବେଳେ ଯୀଶୁ ମରିବା ପୂର୍ବ ଦିନ କହିଲେ, ମୁଁ ତାଙ୍କୁ ଜାଣେ ନାହିଁ। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ପାଇଲେ, ସେ 120 ଜଣ ସେଇ ଜାଗାରେ ଥିଲେ, ସେତେବେଳେ ଠିଆ ହେଇକି ପ୍ରଚାର କରିବାକୁ ଆରମ୍ଭ କଲେ ସୁସମାଚାର। ସେଥିପାଇଁ ଯୀଶୁ କହିଲେ ଯେ ମୁଁ ଯାଉଅଛି, ତୁମକୁ ଖାଲିରେ ମୁଁ ଛାଡ଼ିବି ନାହିଁ। ପ୍ରେରିତ 1 ଅଧ୍ୟାୟ 8 ପଦରେ କହିଲେ ଯେ ତୁମେ ଶକ୍ତି ପ୍ରାପ୍ତ ହେବ, ତାହେଲେ ମୋ ପାଇଁ ସାକ୍ଷୀ ହେଇପାରିବ। ସେଥିପାଇଁ ଆପଣ ଯଦି ଶକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ? ଆତ୍ମାକୁ ବିଶ୍ୱାସ କରନ୍ତୁ ଏବଂ ଆତ୍ମା ନିମନ୍ତେ ପ୍ରାର୍ଥନା କରନ୍ତୁ, ଆଉ ସେ ଆତ୍ମା ଦେବେ। ସେ ଆତ୍ମା ହେଉଛି କ'ଣ? ଯୀଶୁଙ୍କର ଆତ୍ମା, ନିଜର ଆତ୍ମା।
ଆତ୍ମା, ଆତ୍ମା, ଆତ୍ମା ପଡ଼ିଲା, ଆତ୍ମା, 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 ଆତ୍ମା ପଡ଼ିଲା, ପେଣ୍ଟେକୋସ୍ତ ଦିନରେ ଆତ୍ମା ପଡ଼ିଲା, ଦିନରେ ଆତ୍ମା ପଡ଼ିଲା, ଶକ୍ତି, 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 ଶକ୍ତି ପଡ଼ିଲା, ଶକ୍ତି, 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 ଶକ୍ତି ପଡ଼ିଲା, ପେଣ୍ଟେକୋସ୍ତ ଦିନରେ ଶକ୍ତି ପଡ଼ିଲା, ପେଣ୍ଟେକୋସ୍ତ ଦିନରେ ଶକ୍ତି ପଡ଼ିଲା।
ହାଲେଲୁୟା। ପ୍ରେରିତ 16 ଅଧ୍ୟାୟ 7 ପଦରେ ଦେଖୁ, ଆଉ ସେମାନେ ମୁସିଆ ନିକଟରେ ଉପସ୍ଥିତ ହୋଇ ବିଥୁନିଆକୁ ଯିବା ପାଇଁ ଚେଷ୍ଟା କଲେ, କିନ୍ତୁ ଯୀଶୁଙ୍କର ଆତ୍ମା ସେମାନଙ୍କୁ ଅନୁମତି ଦେଲେ ନାହିଁ। ଏଇଟା ଦେଖୁଛୁ, ଯୀଶୁଙ୍କର ଆତ୍ମା ସେମାନଙ୍କୁ ଅନୁମତି ଦେଲେ ନାହିଁ। ଯୀଶୁଙ୍କର ଆତ୍ମା, ମୁଁ ସବୁବେଳେ କହୁଛି ଯେ 33 କୋଟି ଦେବତାର 33 କୋଟି ଆତ୍ମା। ଆଉ ଯୀଶୁଙ୍କୁ ସମ୍ପୂର୍ଣ୍ଣ ମନ ପ୍ରାଣ ଦେଇକି ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଯୀଶୁଙ୍କ ଆତ୍ମା ପାଆନ୍ତି। ଆଉ ଯେଉଁମାନେ ଯୀଶୁଙ୍କ ଆତ୍ମା ପାଇଛନ୍ତି, ସେମାନେ କେବେ ବି କାହାକୁ ଡରନ୍ତି ନାହିଁ। କେତେ ସମସ୍ୟା ଆସୁ, କେତେ ବାଧାବିଘ୍ନ ଆସୁ, ସେ ଯୀଶୁଙ୍କୁ ପାଇଛନ୍ତି, ସେମାନେ ସତ୍ୟରେ ବଞ୍ଚିବେ ଏବଂ ଈଶ୍ୱର ଆଶୀର୍ବାଦ ସେମାନଙ୍କୁ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି, ପ୍ରେଜ୍ ଲର୍ଡ।